ନବରଙ୍ଗପୁରରେ ଥମୁନି ଜନନୀ ଯନ୍ତ୍ରଣା। ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ବିକଳ ଚିତ୍ର। ଗାଁକୁ ଆମ୍ବୁଲାନ୍ସ ଯିବାକୁ ରାସ୍ତା ନାହିଁ। 2 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ହାଟଗୁଡ଼ା ଗ୍ରାମ ପଞ୍ଚାୟତ କାଙ୍ଗମାଝିଗୁଡ଼ା ପାଖ ସିରିଗୁଡ଼ା ଗାଁରେ। ଗର୍ଭବତୀଙ୍କ ପାଖକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଶେଷରେ ଆମ୍ବୁଲାନ୍ସ ପାଖକୁ ଗଲେ ଗର୍ଭବତୀ। ହଁ ଆଜ୍ଞା, ଆପଣ ନିଶ୍ଚୟ ଶୁଣିଥିବେ ଆମ୍ବୁଲାନ୍ସ ରୋଗୀଙ୍କ ପାଖକୁ ଆସିବା କଥା, କିନ୍ତୁ କେବେ ଶୁଣି ନଥିବେ ରୋଗୀ ଆମ୍ବୁଲାନ୍ସ ପାଖକୁ ବୁହା ହୋଇଯାଉଛି। କିନ୍ତୁ ଆଦିବାସୀ ମୂଲକରେ ଥମୁନି ଜନନୀ ଯନ୍ତ୍ରଣା ଦୁଃଖ। ଗାଁକୁ ସରକାର ରାସ୍ତାଟିଏ ଦେଉନଥିବାରୁ ପଶି ପାରୁନି ଆମ୍ବୁଲାନ୍ସ। ଫଳରେ ସବୁବେଳେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଗର୍ଭବତୀ ଓ ନବଜାତ। ଏ ହେଉଛି ଆମ ବିକାଶର ନଗ୍ନ ଚିତ୍ର। ଏହି ଗାଁର ଶ୍ରୀଦେବୀ ଗୌଡ଼ 9 ମାସର ଗର୍ଭବତୀ ଅଛନ୍ତି। ଗତକାଲି ଅତ୍ୟଧିକ ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତୁରନ୍ତ ଗାଁର ଆଶା ଦିଦିକୁ ଯୋଗାଯୋଗ କରିଥିଲେ, ଯାହାପରେ ଆଶା ଦିଦି ତୁରନ୍ତ ଆମ୍ବୁଲାନ୍ସକୁ ଯୋଗାଯୋଗ କଲେ। ଏ ଖବର ପାଇ ମେଡିକାଲରୁ ଆମ୍ବୁଲାନ୍ସ ବି ବାହାରିଥିଲା, କିନ୍ତୁ କାଦୁଅ ଭର୍ତ୍ତି ରାସ୍ତା ଯୋଗୁଁ କାଙ୍ଗମଝିଗୁଡ଼ା ଗାଁ ନିକଟରେ ଆମ୍ବୁଲାନ୍ସ ଅଟକିବାକୁ ବାଧ୍ୟ ହୋଇଥିଲା। କାରଣ ରାସ୍ତାର ଅବସ୍ଥା ଏତେ ଖରାପ ଥିଲା ଯେ ଏଠାରୁ ଆଉ ଆଗକୁ ଯିବା ସମ୍ଭବ ନଥିଲା। ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଆଗକୁ ଯାଇପାରିଲାନି। ଏନେଇ ଆମ୍ବୁଲାନ୍ସ ଚାଳକ ଗର୍ଭବତୀଙ୍କ ସମ୍ପର୍କୀୟଙ୍କୁ ଅବଗତ କରାଇଥିଲେ। ଅନ୍ୟପଟେ ଗର୍ଭବତୀ ଶ୍ରୀଦେବୀଙ୍କ ଅବସ୍ଥା ବିଗିଡ଼ିବାରେ ଲାଗିବାରୁ ପରିବାର ଲୋକେ ଗୋଟିଏ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ବାଧ୍ୟ ହୋଇଥିଲେ। ବହୁ କଷ୍ଟରେ ଦୀର୍ଘ 2 କିଲୋମିଟର ବାଟ ଖଟିଆରେ ବୋହିବା ପରେ ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ ଶ୍ରୀଦେବୀ। ପରେ ସେଠାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ କେବେ ସରିବ ଏମାନଙ୍କ ଦୁଃଖ ଆଉ ଯନ୍ତ୍ରଣା, ସେ କଥା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।